ଫିର୍ ସେ ଗୋଟେ ଭୁଲ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିପାଇଁ ମୋ ଭିଡ଼ିଓରେ ସେ ଷ୍ଟ୍ରାଇକ୍ ଦେଇଥିଲା ୟୁଟ୍ୟୁବ୍। ପଇସା ଇନକମ୍ ପାଇଁ ମୁଁ ତ ଭିଡ଼ିଓ କରୁନି। ଯଦି ପଇସା ଆସିବାର ଥିବ, ସେଇଟା ଭଗବାନ ଦେବେ, ଆମେ ତ କିଛି ନୁହେଁ ଭାଇ। ଆଉ ଭାଇ, ମୁଁ କିଛି ୟୁନିକ୍ ଆଣିବାକୁ ଯାଉଛି, ଯେଉଁଟା ସସ୍ପେନ୍ସ ଅଛି। ତ ଭାଇ, ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ ମୋର। ଆପଣମାନେ ଯେମିତି ପୂର୍ବରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ତ ଗାଇସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଭାଇ ସମସ୍ତେ ଭଲ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭାଇ, ମୁଁ ଏତେ ଦିନ ହେଲା ମୋ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତା ରିଜନ୍ ଏହା ହେଲା କି ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା। କ'ଣ ନା ଗୋଟେ ଭିଡ଼ିଓରେ ମୋର ଷ୍ଟ୍ରାଇକ୍ ଲାଗିଥିଲା, ଯେଉଁଟାକି ୟୁଟ୍ୟୁବ୍ ଦେଇଥିଲା। ଫାଷ୍ଟ ୱାର୍ଣ୍ଣିଂ ଦେଇଥିଲା, ଦେନ୍ ମୁଁ ସେଇଟା ଆଉ ସେତେଟା ନଜର ଦେଇନଥିଲି। ଫିର୍ ସେ ଗୋଟେ ଭୁଲ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିପାଇଁ ମୋ ଭିଡ଼ିଓରେ ସେ ଷ୍ଟ୍ରାଇକ୍ ଦେଇଥିଲା ୟୁଟ୍ୟୁବ୍, ଯାହାକି ମୋତେ 7 ଦିନ ତାଙ୍କ ମାନେ ଏତେ କଷ୍ଟ ଦେଲା, ମୁଁ ସେଇଟା ଆଉ ଆପଣମାନଙ୍କୁ କହିପାରିବିନି ଯେ ବହୁତ ଭାଇ କଷ୍ଟ ହେଇଛି। 7 ଦିନ ଯାକେ ମୁଁ ଆଜି ପର୍ଯ୍ୟନ୍ତ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିଲିନି। ବହୁତ ଥର ଟ୍ରାଏ କରିଛି ଅପଲୋଡ଼ କରିବା ପାଇଁ, ମାନେ ଆକ୍ଚୁଆଲି ରିଅଲ୍ କଥାଟା କ'ଣ ହେଇଛି ବୋଲି, କିନ୍ତୁ ୟୁଟ୍ୟୁବ୍ ତାକୁ ରିମୁଭ୍ କରିଦେଇଛି ଅଟୋମେଟିକାଲି। କାହିଁକିନା ସେ ଟାଇମ୍ ଲାଇନ୍ ଦେଇଥିଲା 7 ଡେଜ୍। 7 ଡେଜ୍ ସେ ଆମକୁ ଗୋଟେ ପନିସମେଣ୍ଟ ଦେଇଥିଲା ଯେ 7 ଦିନ ଭିତରେ କିଛି ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେନି। ତ ଯାହା ହଉ, ଅଲରେଡ଼ି 7 ଦିନ କ୍ରସ୍ କରିଗଲା, ମାନେ ମୋ ଗ୍ରହ ଗଲା। ଭାଇ, ଗୋଟେ ରିଅଲ୍ କଥା କହିବି, ଏବେ ମୋର କହିବାକୁ ଗଲେ ଶନି ଦଶା ପଡ଼ିଛି ଭାଇ। ସବୁଆଡ଼ୁ ମାନେ ମୁଁ ଯେଉଁ ଡାଳଟା ଧରୁଛି, ସେଇ ଡାଳ ପୁରା ଭାଙ୍ଗି ଯାଉଛି ଭାଇ। ମାନେ ବହୁତ ସାରା ପ୍ରୋବ୍ଲେମ୍, ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍, ଘରେ ବି ବହୁତ ସିଚୁଏସନ୍ ଖରାପ। ଦେନ୍ ମୋ ଦେହ ବି ଟିକେ ଖରାପ ଥିଲା ମଝିରେ, ତ ଏବେ ମେଡ଼ିସିନ ଖାଇକି ଟିକେ ଭଲ ହେଇଛି। ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିପାରିଲିନି, ମାନେ ପେଣ୍ଡିଂ ହେଇକି ରହିଲା। ଏମିତି ଭାଇ ବହୁତ ମାନେ ତକଲିଫରେ ଜୀବନ ଚାଲିଛି ଭାଇ। ଆଉ କିଛି ମାନେ କହିବାକୁ ନିଜକୁ ଖରାପ ଲାଗୁଛି। ସମୟ ମାନେ ଏତେ ନିଷ୍ଠୁର, ସେଇଟା ମୁଁ ଏବେ ବୁଝିପାରୁଛି। ତେଣୁ ଯାହା ହେଉଛି ଭାଇ, ଆଗକୁ ଦେଖିବା କ'ଣ ହେଉଛି। ତ ଭାଇ, ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ ମୋର। ଆପଣମାନେ ଯେମିତି ପୂର୍ବରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ତ ଭାଇ, ଭାଇକି ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆଜି ପର୍ଯ୍ୟନ୍ତ ଭାଇ ଆପଣମାନେ ସପୋର୍ଟ କଲେଣି, ତ ସେଥିପାଇଁ ମୋ ହାର୍ଟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଭାଇ। ତ ଏଇଭଳି ଆଗକୁ ଆଗକୁ ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ। ଆକ୍ଚୁଆଲି ରିଅଲ୍ କଥା ହେଲା, ଆମେ ସେମିତି ରିଚ୍ ଫ୍ୟାମିଲି ପିଲା ନୁହେଁ। ଆମେ ମାନେ ନିଜେ କଷ୍ଟ କରି, ନିଜେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବାକୁ ଟ୍ରାଏ କରୁଛୁ ଭାଇ। ଦେନ୍ ଭଗବାନଙ୍କ ଉପରେ ଡିପେଣ୍ଡ, ସେ କ'ଣ କରିବ ନ କରେ। ମୋବାଇଲ ଭାଇ ମୋର ନଥିଲା ବ୍ଲଗ୍ କରିବା ପାଇଁ। ଏବେ ରିସେଣ୍ଟ ଗୋଟେ ଫାଇନାନ୍ସରେ ମୋବାଇଲଟା ଆଣିଛି, ତ ଏଇଥିରେ ଏବେ ଭିଡ଼ିଓ ଚାଲିଛି। ତ ଏମିତି ସାରା ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଥିଲା, ମୁଁ ଜାଣିଥିଲି, ବଟ୍ ସେତେଟା ମୁଁ ଭାବିଲି ଯେ ଏଇଟା ଇଫେକ୍ଟ ପଡ଼ିବନି, ବଟ୍ ଷ୍ଟ୍ରାଇକ୍ ଦେଇଦେଲା। ଆଉ ଦୁଇଟା ଷ୍ଟ୍ରାଇକ୍ ହେଲେ ମେ ବି ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ। ତ ଭଗବାନଙ୍କୁ ରିକ୍ୱେଷ୍ଟ, ଏମିତି ଆଗକୁ ନ ହଉ। ମୁଁ ଯେଉଁ ଭୁଲଟା କରିଛି, ସେ ଭୁଲ ଆଉ ଆଗକୁ କେବେ କରିବିନି, ଏତିକିରେ ଏଣ୍ଡ। ଏଥର ଭାଇ କଣ୍ଟିନ୍ୟୁଅସଲି ଖାଲି ବ୍ଲଗ୍। ଆଉ ଭାଇ, ମୁଁ କିଛି ୟୁନିକ୍ ଆଣିବାକୁ ଯାଉଛି, ଯେଉଁଟା ସସ୍ପେନ୍ସ ଅଛି। ମାନେ ଏଇ ବ୍ଲଗ୍ ମାଧ୍ୟମରେ ବହୁତ ସାରା ଜିନିଷ ଆପଣମାନେ ଦେଖିବେ, ବହୁତ କଥା ଶିଖିବେ ଏବଂ ବହୁତ କଥା ଜାଣିବେ ଭାଇ। ମାନେ ଆପଣ ଯେଉଁ ଜିନିଷ ଜାଣିନଥିବେ, ମୁଁ ସେଇ ଜିନିଷ ହିଁ ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଫରୱାର୍ଡ଼ କରିବି, ଯେଉଁଟାକି ମୁଁ ଏବେ ଷ୍ଟାର୍ଟ କରିନି, ଆଉ ଟିକେ ଟାଇମ୍ ଲାଗିବ। ଏବେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ଟାଇମ୍ ଆଉ ପଇସାର ଆବଶ୍ୟକ ଅଛି। ଏମିତି ଚାଲିଥାଉ, ଯେତେ ସାରା ଭିଡ଼ିଓ ଏବେ ଅଛି, ବ୍ଲଗ୍ ଅଛି, ତାକୁ ଅପଲୋଡ଼ କରିଥାଉ, ଚାଲୁଥାଉ। ଦେନ୍ ଦେଖିବା ଆଗକୁ ତାର ପ୍ଲାନ୍ କରିବା। ଟାଇମ୍ ତ ବାହାର କରିବାକୁ ପଡ଼ିବ। ଏବେ ଟିକେ ପଇସା ପତ୍ର ଅସୁବିଧା ଯୋଗୁଁ ମୁଁ କିଛି କରିପାରୁନି। ଆଉ ଗୋଟେ କଥା ତ ଭାଇ, କମନ୍ କଥା ଆପଣ ଜାଣିଥିବେ, ଯଦି ଆପଣ ଫାଷ୍ଟରୁ ଭିଡ଼ିଓ କଲେ, ଦେନ୍ ଲୋକଙ୍କ ମାଇଣ୍ଡରେ ଏମିତି ଗୋଟେ ଜିନିଷ ଆସୁଛି, ଏମିତି ଗୋଟେ ଥିଙ୍ଗ ଆସୁଛି ଯେ ଏ ଭାଇ ସେ ଭିଡ଼ିଓ କରୁଛି, ତାର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ଆଇଫୋନ୍ ଧରୁଛି, ଇଏ ଧରୁଛି, ସିଏ ଧରୁଛି, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି। କିନ୍ତୁ ଭାଇ, କହିଦେବାଟା ବହୁତ ସହଜ। ତ ଆପଣମାନେ ମୋ ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି, ମାନେ ମୋତେ ଯିଏ କହୁଛନ୍ତି, ମୁଁ କହୁଛି ସେମାନଙ୍କୁ, ଭାଇ କହିବାଟା ବହୁତ ସହଜ।
ଆଉ ଅର୍ଣ୍ଣିଂ କରିବାଟା ବହୁତ କଷ୍ଟ ଭାଇ। ଆପଣମାନେ ଭାବୁଥିବେ ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି ତ ବହୁତ ସାରା ପଇସା ଇନକମ୍ କରୁଛି। ନାଇଁ ଭାଇ, ସେମିତି ଆଜି ପର୍ଯ୍ୟନ୍ତ ମୁଁ ଟଙ୍କାଟେ ପାଇନି। ତ ଷ୍ଟ୍ରଗଲ୍ ଚାଲିଛି। ପଇସା ଇନକମ୍ ପାଇଁ ମୁଁ ତ ଭିଡ଼ିଓ କରୁନି। ଯଦି ପଇସା ଆସିବାର ଥିବ, ସେଇଟା ଭଗବାନ ଦେବେ, ଆମେ ତ କିଛି ନୁହେଁ ଭାଇ। ତ ଚାଲିଛି ଗୋଟେ ମାନେ କିଛିଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆସିବା ପାଇଁ ଗୋଟେ ମାନେ ଇଣ୍ଟରେଷ୍ଟ ଅଛି, ଗୋଟେ ଆଗ୍ରହତା ଅଛି। ସୋ ସେଥିପାଇଁ ଏସବୁ ଭିଡ଼ିଓ ବଗେରା ଚାଲିଛି। ଏମିତିକି ଆମ ସାହି ପଡ଼ିଶା, ଗାଁ ବନ୍ଧୁ ଲୋକମାନେ ସମସ୍ତେ ବି ବହୁତ ସାରା କମେଣ୍ଟ ଦେଉଛନ୍ତି, ବହୁତ ଖରାପ କଥା କହୁଛନ୍ତି ଯେ ତୋ ପୁଅ ଏମିତି କରୁଛି, ସିଏ ଏମିତି କରୁଛି। ଆମ ଘରେ ଯାଇକି ମୋ ବାପା ବୋଉ କହୁଛନ୍ତି ଏମିତି। ଭାଇ, ମାନେ ଠିକ୍ ନୁହେଁ। ଆପଣମାନେ ଭାବୁଛନ୍ତି ଯେ ମୁଁ କିଛି ଖରାପ କାମ କରୁଛି। ଭାଇ, ମୁଁ ଖରାପ କାମ କିଛି ସେମିତି କରୁନି। ମୁଁ ବାତେରା ଛତରା ନୁହେଁ ଭାଇ, ମାନେ ଓଡ଼ିଆରେ କହୁଛି। ଆକ୍ଚୁଆଲି ଗୋଟେ ଆଗ୍ରହତା ଅଛି, ସୋ ଭିଡ଼ିଓ ପାଇଁ କରିଦେଉଛି। ଆପଣମାନେ ଯେଉଁ ଥିଙ୍କ ରଖୁଛନ୍ତି, ତାକୁ ମାଇଣ୍ଡରୁ ପୁରା ଡିଲିଟ୍ କରନ୍ତୁ ଭାଇ। ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଇନକମ୍ ପାଇଁ ବହୁତ ସାରା ପ୍ରୋସେସ୍ ଅଛି, ମାନେ ୟୁଟ୍ୟୁବ୍ ହେଲା କି ଆମର ଫେସବୁକ୍ ହେଲା କି ଇନଷ୍ଟା ହେଲା, ତ ତା ପାଇଁ ବହୁତ ସାରା ପ୍ରୋସେସ୍ ଅଛି, ଯାହାକୁ ଫୁଲଫିଲ୍ କଲା ପରେ ସେ ଅର୍ନ କରିପାରିବେ ଆପଣ। ମୁଁ ନାହିଁ କରୁନି ଇନକମ୍ ହେବ ବୋଲି, ବଟ୍ ତା ପାଇଁ ବହୁତ ମେହନତ କରିବାକୁ ପଡ଼ିବ ଭାଇ। ଏମିତି ମାନେ ଏଇ ଛୋଟ ମୋଟ ରିଲ୍ସ ବନେଇ ଇଏ ସେ କରି ଏଗୁଡ଼ା ନୁହେଁ ଭାଇ। ତା ସହିତ ଆଟାଚ୍ ରହିବାକୁ ପଡ଼ିବ 1-2 ଇୟର୍, ଦେନ୍ ଆପଣ ତାର ସଲ୍ୟୁସନ୍ ପାଇଯିବେ, କେମିତି ଅର୍ନ ହେବ, କେମିତି କ'ଣ ହେବ, ସବୁ ଆପଣଙ୍କୁ ୟୁଟ୍ୟୁବ୍ ସଜେସନ୍ ଦେଇଦେବ କି ଯେଉଁ ସୋସିଆଲ୍ ପ୍ଲାଟଫର୍ମ ସେ ଦେଇଦେବେ। ଆଉ ଗୋଟେ କଥା ଭାଇ, ମାନେ ଯେଉଁମାନେ ୟୁଟ୍ୟୁବର୍, ସେମାନେ ତ ଅଲରେଡ଼ି ଜାଣିଥିବେ କ'ଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି। ଆହୁରି କିଛି ବି ଶିଖିବାକୁ ଅଛି ଭାଇ, ମୁଁ କିଛି ଜାଣିନି, ଯେହେତୁ ନୂଆ ଏଇ ଲାଇନ୍ରେ, ତ ବହୁତ କିଛି ଶିଖିବାକୁ ଅଛି। ୱିଦାଉଟ୍ ଶିକ୍ଷାରେ ଆପଣ କିଛି ବି ମାନେ କିଛି ବି ଭୁଲ ଡିସିସନ୍ ନିଅନ୍ତୁନି ଭାଇ। ମାନେ ମନ ଇଚ୍ଛା ଭିଡ଼ିଓ କି ଗାଳି ଗୁଲଜ ଭିଡ଼ିଓ କି ଛୋଟ ପିଲାମାନଙ୍କୁ ନେଇ କିଛି ତାଙ୍କ ଉପରେ ଇଫେକ୍ଟ ପଡ଼ିଲା ଭଳିଆ କିଛି ଭିଡ଼ିଓ, ଏଇଭଳିଆ ଭିଡ଼ିଓ ଭାଇ କରନ୍ତୁନି। ମାନେ ମୁଁ ନିଜେ କରିଛି, ନିଜେ ପସ୍ତେଇଛି ବୋଲି ଆପଣଙ୍କୁ କହୁଛି ଭାଇ। ଆଉ କିଛି ରିସ୍କ ଜିନିଷ କରନ୍ତୁନି, ଯେମିତି ସୁଇସାଇଡ଼, ଇଏ ସିଏ, ଏଗୁଡ଼ା କିଛି ଭିଡ଼ିଓ କରନ୍ତୁନି। ଏଗୁଡ଼ା ୟୁଟ୍ୟୁବ୍ ସାଥି ସାଥି ଆପଣଙ୍କ ଆକାଉଣ୍ଟ ବି ବ୍ଲକ୍ କରିଦେଇପାରେ। ତ ଆପଣମାନେ ଯଦି ଡିସାଇଡ଼୍ କରିଛନ୍ତି ଗୋଟେ ୟୁଟ୍ୟୁବର ସକ୍ସେସ୍ ୟୁଟ୍ୟୁବର ହେବା ପାଇଁ, ତ ୟୁଟ୍ୟୁବ୍ ଫାଷ୍ଟ ଜାଣନ୍ତୁ, ଗୁଗୁଲରେ ଦେଖନ୍ତୁ, ଶିଖନ୍ତୁ। ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓ ଅଛି, ମାନେ ଯେଉଁଗୁଡ଼ା ଟ୍ରୁ ଭିଡ଼ିଓ ଗୁଡ଼ା, ସେଗୁଡ଼ା ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ, ତାପରେ ଏଣ୍ଟ୍ରି କରନ୍ତୁ। ଫାଷ୍ଟ ଆପଣ ଇନଷ୍ଟା ଫିନଷ୍ଟା କରନ୍ତୁ ଭାଇ। ମୁଁ ତ ଇନଷ୍ଟା ଆଜି ପର୍ଯ୍ୟନ୍ତ କରିନି, ମୁଁ ଡାଇରେକ୍ଟ ୟୁଟ୍ୟୁବକୁ ଆସିଛି, ତ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଯେହେତୁ ମୁଁ ଯଦି ଫାଷ୍ଟ ଇନଷ୍ଟାରୁ କିଛି ରିଲ୍ସ ବଗେରା କରିଥାନ୍ତି, ଦେନ୍ ଭାଇରାଲ୍ ହେଇଥାନ୍ତି, ଦେନ୍ ତାପରେ ୟୁଟ୍ୟୁବକୁ ଆସିଥିଲେ କିଛିଟା ଫାଇଦା ହେଇଥାନ୍ତା। ବଟ୍ ମୋ ସେସବୁ ନଥିଲା, ମୁଁ ଫାଷ୍ଟ ଏଣ୍ଟ୍ରି କଲି ୟୁଟ୍ୟୁବରେ। ତ ଭୁଲ ତ କରିଛି ଭାଇ, ମାନେ ପଛ ଘୁଞ୍ଚା ଆଉ ଦେବାଟା ଉଚିତ ନୁହେଁ। ତ ଚାଲ ଆଗକୁ ଦେଖିବା ଏମିତି କ'ଣ ସାରା ହେଉଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ ତ ନିଶ୍ଚୟ ଦେବି। ଆଉ ତେମିତି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଗକୁ ଆସିବ। ଆପଣ କଣ୍ଟିନ୍ୟୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭାଇ କିଛି ଖରାପ ଲାଗୁଛି, କିଛି ଖରାପ ଭାଷା ମୁଁ କହୁଛି କି ଖରାପ କଥା କହୁଛି, ତାହେଲେ ମୋତେ କାଇଣ୍ଡଲି କ୍ଷମା କରିଦେବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଦେନ୍ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ଭାଇ, ଇଏ ଥିଲା ଆଜି ମାନେ ମୋ ସହିତ କ'ଣ ଘଟିଛି ଆପଣମାନଙ୍କୁ କେବଳ ଜଣାଇବା ପାଇଁ। ଏତେ ଦିନ ଭିଡ଼ିଓ ଆସୁନଥିଲା କ'ଣ ପାଇଁ, ତ ସେଥିପାଇଁ ଏ ଭିଡ଼ିଓଟା ଆଜି କଲି। ତ ଏତିକିରେ ରହିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ କାଲି ଅପଲୋଡ଼ କରିବି। ତ ରହୁଛି, ଜୟ ଜଗନ୍ନାଥ।